ଏ ହେଉଛନ୍ତି କଟକ ବକ୍ସିବଜାରର ତାମିଜ ଖାନ। ଭାଇର ହାର୍ଟ ଅପରେସନ ପାଇଁ ତାଙ୍କୁ ଦରକାର 2,50,000 ଟଙ୍କା। ପୂର୍ବରୁ ସେ ୟେସ୍ ବ୍ୟାଙ୍କରେ ଟଙ୍କା ଜମା ରଖିଥିବା ବେଳେ ଏବେ ରିଜର୍ଭ ବ୍ୟାଙ୍କ ତରଫରୁ ଜାରି କରାଯାଇଥିବା କଟକଣା ତାମିଜଙ୍କ ଚିନ୍ତା ବଢ଼ାଇ ଦେଇଛି। ମାସକୁ ମାତ୍ର 50,000 ଟଙ୍କା ଉଠାଣ କଟକଣା ଲଗାଯାଇଥିବାରୁ କିଭଳି ଭାଇର ଅପରେସନ କରିବେ, ତାକୁ ନେଇ ସେ ଚିନ୍ତାରେ। ଆଉ ଏ ହେଉଛନ୍ତି କଲ୍ୟାଣ ନଗର ଅଞ୍ଚଳର ପ୍ରକାଶ ଚନ୍ଦ୍ର ନାୟକ। ଏକ ଘରୋଇ ସଂସ୍ଥାରେ କାର୍ଯ୍ୟ କରୁଥିବା ପ୍ରକାଶଙ୍କ ସାଲାରୀ ଆକାଉଣ୍ଟ ୟେସ୍ ବ୍ୟାଙ୍କରେ ରହିଛି। ହେଲେ ଟଙ୍କା ଉଠାଣ କଟକଣା ପରେ କିଭଳି ମାସଯାକ ଘର ଚଳାଇବେ, ପ୍ରକାଶ ତାକୁ ନେଇ ଚିନ୍ତାରେ।
ହାର୍ଟ ପ୍ରୋବ୍ଲେମ୍ ଅଛି, ଅପରେସନ୍ ହେବାର ଅଛି। ମିନିମମ୍ 2.5 ଲକ୍ଷ ଟଙ୍କା ଦରକାର ଅଛି। ବ୍ରାଞ୍ଚ ମ୍ୟାନେଜର କହୁଛନ୍ତି, ଆପଣ 2ଟା ଯାଏ ଅପେକ୍ଷା କରନ୍ତୁ, କ୍ୟାସ୍ ଆସିଲେ ଆପଣ 50,000 ମ୍ୟାକ୍ସିମମ୍ ଉଠାଇ ପାରିବେ ଗୋଟେ ମାସ ଭିତରେ। ତ ଆମକୁ ଇମିଡ଼ିଏଟଲି ଏବେ 2.5 ଲକ୍ଷ ଦରକାର, କେମିତି କ'ଣ କରିବା? ତ ଗଭର୍ଣ୍ଣମେଣ୍ଟ କହୁଛି ଇଆଡ଼େ ବ୍ୟାଙ୍କରେ ରଖ, ଘରେ ରଖନି ପଇସା। ଯଦି ବ୍ୟାଙ୍କରେ ରଖୁଛୁ, ବ୍ୟାଙ୍କ ଏମିତି ଦେବାଳିଆ ଅବସ୍ଥା ହେଉଛି। କାହା ଉପରେ ଭରସା, କେଉଁଠି ରଖିବା ତାହେଲେ ପଇସା?
କ'ଣ କହିବା ଆଜ୍ଞା, ଯେଉଁ ଯେହେତୁ ହଠାତ୍ ବନ୍ଦ କରିଦେଲେ, ଆମର ଏଠି ସବୁ ସାଲାରୀ ଆକାଉଣ୍ଟ ଅଛି, ତ ଆମେ ଟ୍ରାଞ୍ଜାକ୍ସନ୍ କରିପାରୁନୁ, କ୍ୟାସ୍ ୱିଡ୍ର କରିପାରୁନୁ। ବହୁତ କିଛି ଯାହା କାମ ରହିଛି, ଘର କାମ, ମାସ ଆରମ୍ଭ ତ ଯେଉଁ ଘର କାମଟା ଅଛି, ଟ୍ୟୁସନ୍ ଫି ଦେବା, ଘର ଭଡ଼ା ଦେବା କି ଯେଉଁଟା ଆମର EMI ଲାଗୁଛି ତାକୁ ଟ୍ରାନ୍ସଫର୍ କରିବା, ସେଗୁଡ଼ା ହେଇପାରୁନି।
ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସମାନ ଅବସ୍ଥା। ଏଠାରେ ଟଙ୍କା ଉଠାଣ ପାଇଁ ବ୍ୟାଙ୍କ ଖୋଲିବା ଆଗରୁ ହିଁ ଲାଗିଥିଲା ଜମାକାରୀଙ୍କ ଭିଡ଼। ରାଜଧାନୀରେ ୟେସ୍ ବ୍ୟାଙ୍କର ପର୍ଯ୍ୟାପ୍ତ ଏଟିଏମ୍ ନଥିବା ଲୋକେ ଅଭିଯୋଗ କରିଛନ୍ତି। ଏହାସହ ନେଟ୍ ବ୍ୟାଙ୍କ କାମ କରୁନଥିବାରୁ ଜମାକାରୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ରାଉରକେଲା ଉଦିତନଗର ୟେସ୍ ବ୍ୟାଙ୍କ ଶାଖା ସମ୍ମୁଖରେ ଜମାକାରୀଙ୍କ ସେତେଟା ଭିଡ଼ ନାହିଁ, କିନ୍ତୁ ଟଙ୍କା ଉଠାଣ କଟକଣା ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି।
ପଇସା ୱିଡ୍ରୋୱାଲଟା ଇଜି ହେବା ଦରକାର। 50K ତୁମେ ଲିମିଟ୍ ରଖିଛ, ଆଟଲିଷ୍ଟ ବାହାର ଏଟିଏମ୍ରେ ଆମେ ପଇସା ଉଠାଇ ପାରୁଥିବା ଦରକାର। ଏଇଠି ଆସି ଏଟିଏମ୍ରେ କାହିଁ ଠିଆ ହେବୁ? ହଜାରଟା ଏଟିଏମ୍ ଅଛି, ଆମେ ଏଇଠି କାହିଁ ଲାଇନ୍ରେ ଠିଆ ହେଇଛୁ? ସେଇଟା ମେନ୍ ପ୍ରୋବ୍ଲେମ୍। ନେଟ୍ ବ୍ୟାଙ୍କିଂରେ ତୁମେ ପଇସା କାହିଁ ଟ୍ରାନ୍ସଫର୍ ବନ୍ଦ କରୁଛ? ସେଇଟା ବି ଗୋଟେ ମେନ୍ ପ୍ରୋବ୍ଲେମ୍। ଏଇଠି ଲାଇନ୍ରେ ଠିଆ ହେଲା ବେଳକୁ ସବୁ ଅସୁବିଧା।
ତ ମୋର ତ ଅର୍ଜେଣ୍ଟ ରିକ୍ୱାରମେଣ୍ଟ ଥିଲା, ତ ସେଇ ହିସାବରେ ବାଉନ୍ସ ହେଇଗଲା, ତ ମୁଁ ବହୁତ ବଡ଼ ଅସୁବିଧା। ମୋ ପାଖରେ ଏବେ ପଇସା ନାହିଁ, କିନ୍ତୁ ମୋର ପାର୍ଟିକୁ ପେମେଣ୍ଟ କରିବାର ଅଛି, ଘର କାମ ଚାଲିଛି, ତ ସେଥିପାଇଁ ମୁଁ ବହୁତ ଚିନ୍ତାରେ ଅଛି, ବହୁତ ବ୍ୟସ୍ତ ଭିତରେ ଅଛି।
ସେପଟେ ୟେସ୍ ବ୍ୟାଙ୍କରେ ଜଗନ୍ନାଥ ମହାପ୍ରଭୁଙ୍କ 545 କୋଟି ଟଙ୍କା ରଖାଯିବାକୁ ନେଇ ଭିଜିଲାନ୍ସର ହସ୍ତକ୍ଷେପ ଲୋଡ଼ିଛି ଜଗନ୍ନାଥ ସେନା। ସେନା ପକ୍ଷରୁ ପୁରୀ ଭିଜିଲାନ୍ସ ଡିଏସ୍ପିଙ୍କ ପାଖରେ ଏନେଇ ଅଭିଯୋଗ କରାଯାଇଛି। କେଉଁ ଆଧାରରେ ମହାପ୍ରଭୁଙ୍କ ଟଙ୍କା ଘରୋଇ ବ୍ୟାଙ୍କରେ ରଖାଗଲା, ତାହାର ତଦନ୍ତ କରିବାକୁ ସେନା ଦାବି କରିଛି।
ଯେଉଁ ଯେଉଁ ଅଫିସର ମାନେ ଏବଂ ନେତାମାନେ ଏଥିରେ ଜଡ଼ିତ, କେତେ କିକବ୍ୟାକ୍ ନେଇଛନ୍ତି, କେତେ ଲାଞ୍ଚ ଖାଇଛନ୍ତି, କେତେ ସୁନାଗହଣା ଗିଫ୍ଟ ପାଇଛନ୍ତି, ସ୍ତ୍ରୀମାନଙ୍କ ସହିତ କେତେଥର ବିଦେଶ ଗସ୍ତ କରିଛନ୍ତି, କେଉଁଠି ଫ୍ଲାଟ୍ ପାଇଛନ୍ତି, ଏସବୁର ତଦନ୍ତ ହେବା ଦରକାର।
ୟେସ୍ ବ୍ୟାଙ୍କରେ ଦେଖାଦେଇଥିବା ଆର୍ଥିକ ସଙ୍କଟ ଦୂର କରିବାକୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ସହଯୋଗର ହାତ ବଢ଼ାଇଛି। ୟେସ୍ ବ୍ୟାଙ୍କର 49% ଅଂଶଧନ କିଣିବା ନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛି ଏସ୍ବିଆଇ। କଟକରୁ ଦେବାଶିଷ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଓ ରାଉରକେଲାରୁ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି।